ସମସ୍ତେ? ମୁଁ ଭାବୁଛି ସମସ୍ତେ ଭଲରେ ଥିବ। ମୁଁ ବି ଭଲରେ ଅଛି। ପିଲାମାନେ, ଆମେ ପୂର୍ବ ତିନୋଟି ଭିଡ଼ିଓରେ ରେଖାଖଣ୍ଡ ଚିହ୍ନିଥିଲେ, ରେଖାଖଣ୍ଡର ଦୈର୍ଘ୍ୟ ମାପିଥିଲେ, ରେଖାଖଣ୍ଡକୁ ଆମେ ସ୍କେଲ୍ ସାହାଯ୍ୟରେ ମଧ୍ୟ ମାପିଥିଲେ। ଆଜି ଭିଡ଼ିଓରେ ଆମେ କ'ଣ ଶିଖିବା ଜାଣିଛ? ଆଜି ଆମେ ଆମ ଗଣିତ ବହିରେ ଯେଉଁ ଅଭ୍ୟାସ କାର୍ଯ୍ୟ ଅଛି, ଗୋଟିଏ ନମ୍ବର ପରେ ଗୋଟିଏ ନମ୍ବର କରିବା। ଠିକ୍ ଅଛି, ଆସ ଆମେ ଆରମ୍ଭ କରିବା। ପିଲାମାନେ, ପ୍ରଥମ ପ୍ରଶ୍ନ, ତଳେ ଦିଆଯାଇଥିବା ଇଂରାଜୀ ଅକ୍ଷରରେ କେତୋଟି ଲେଖାଏଁ ରେଖାଖଣ୍ଡ ଅଛି? ଆସ ଆମେ ପାଖ ସାରଣୀରେ ଲେଖିବା। ଦ୍ୱିତୀୟ ପ୍ରଶ୍ନ, ପିଲାମାନେ, ଏବେ ଯେଉଁ ଚିତ୍ର ଦେଖୁଛ ତାର ନାଁ କ'ଣ? କିଏ କହିପାରିବ? ବହୁତ ବଢ଼ିଆ, ଗୁଡ଼ି। ସେଇ ଚିତ୍ରରେ କେତୋଟି ରେଖାଖଣ୍ଡ ଅଛି ଗଣିକି କୁହ। 3 ନମ୍ବର ପ୍ରଶ୍ନ, ତୁମ ଜ୍ୟାମିତି ବାକ୍ସରେ ଥିବା ସ୍କେଲକୁ ଥରେ ବ୍ୟବହାର କରି ଅତି ବେଶୀରେ କେତେ ସେଣ୍ଟିମିଟର ଦୈର୍ଘ୍ୟର ରେଖାଖଣ୍ଡ ମାପିପାରିବ କୁହ। 4 ନମ୍ବର ପ୍ରଶ୍ନ, ଏହି ଦିଆଯାଇଥିବା ତ୍ରିଭୁଜର ବାହୁମାନଙ୍କର ଦୈର୍ଘ୍ୟ ମାପି ଲେଖ। 5 ନମ୍ବର ପ୍ରଶ୍ନ, ଏହି ଚିତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ମାପି ତା ପାଖରେ ଲେଖ, ଆଉ ଏହା କି ପ୍ରକାର ଚିତ୍ର ତାର ନାମ ମଧ୍ୟ ଲେଖ। ଏହି ଚିତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ମାପି ତା ପାଖରେ ଲେଖ ଏବଂ ଏହା କି ପ୍ରକାର ଚିତ୍ର ତାର ନାମ ମଧ୍ୟ ଲେଖ। ସପ୍ତମ ପ୍ରଶ୍ନ, ନିମ୍ନଲିଖିତ ଦୈର୍ଘ୍ୟର ରେଖାଖଣ୍ଡ ଅଙ୍କନ କର ଓ ପ୍ରତ୍ୟେକର ନାମକରଣ କର।
ପ୍ରଶ୍ନ, ତଳେ ଦିଆଯାଇଥିବା ପ୍ରତ୍ୟେକ ଚିତ୍ରରେ କେତୋଟି ଲେଖାଏଁ ରେଖାଖଣ୍ଡ ଅଛି ଗଣିକି କୁହ ଏବଂ ସେଗୁଡ଼ିକର ନାମ ଲେଖ। ତଳେ ଦିଆଯାଇଥିବା ପ୍ରତ୍ୟେକ ଚିତ୍ରରେ କେତୋଟି ଲେଖାଏଁ ରେଖାଖଣ୍ଡ ଅଛି ଗଣିକି କୁହ ଓ ସେଗୁଡ଼ିକର ନାମ ତଳ ସାରଣୀରେ ଲେଖ।
ଆମେ ଯେଉଁ ଚାରୋଟି ଭିଡ଼ିଓରେ ରେଖାଖଣ୍ଡ ସମ୍ବନ୍ଧୀୟ ସମ୍ପୂର୍ଣ୍ଣ ଧାରଣା ପାଇଲେ, ସମସ୍ତଙ୍କୁ ଭଲ ଲାଗିଥିବ। ତ ଯଦି ଭଲ ଲାଗୁଛି ତ ଏମିତି ଦେଖ ଆଉ ବହୁତ ଜିନିଷ ଶିଖ। ସବୁବେଳେ ଯେଉଁ ବି ଭିଡ଼ିଓ ଆସିବ, ଶିକ୍ଷଣୀୟ ଶିଖିବ। ତ ଏତିକି ଆଶା କରିବି। ତ ବେଶୀ କିଛି କହୁନି ପିଲାମାନେ, ଧନ୍ୟବାଦ।